इतना मैं चाहूँ तुझे, कोई किसी को न चाहे।
तू भी मुझसे प्यार करे, काश दिन भी आए।
आ गया वो दिन, डैडी राजी हो गए।
सच?
हाँ रे।
ତୁମେ ସତ କହୁଛ ନୀତିଶ?
ହଁ ନିକି, ଡାଡି ରାଜି ହେଇଗଲେ। ଆରେ ନିକି, ଇଏ କ'ଣ ସାଙ୍ଗେ ସାଙ୍ଗେ ଏମିତି ମନ ଦୁଃଖ କରିଦେଲୁ ଯେ?
କଥା କ'ଣ କି, ଡାଡି ମା କେହି ଜାଣିବେନି କେମିତି ଆମର ବାହାଘର ହେଇଯିବ।
ହଁ ହଁ ହଁ, କିଛି ଜାଣିବା ଦରକାର ନାହିଁ। ଆମ ଡାଡି ତ ରାଜି, तो क्या करेंगे वो। ଚલો, ଏବେ ଟିକେ ହସି ଦିଅ ନିକି।
ହେଲା, ଏବେ ହସିଲି।
ହଉ ଚାଲ, ତଳ ଘରକୁ ଯିବା।
ଚାଲ।
ହଉ ଚାଲ ଯିବା।
ଅଙ୍କଲ, ମୋତେ ଡାକିଲେ କି?
ହଁ ମା, ମୁଁ ତୋ ଭାଇ ନିକୁକୁ ଫୋନ୍ କରିଥିଲି, ସେ ଆଜି ଆସିବ।
ସତରେ ନିକୁ ଆସିବ?
ହଁ ମା। ଆଉ ତୋ ଜେଜେ କୁଆଡ଼େ ଗଲେ କି? ଡାକିନି ଟିକେ।
ଜେଜେ, ଜେଜେ, ଅଙ୍କଲ ଡାକୁଛନ୍ତି।
ହଁ ମା, ଯାଉଛି ଯାଉଛି। ଶୁଣନ୍ତୁ, ମୁଁ ମୋ ପୁଅ ସହିତ ଆପଣଙ୍କ ନାତୁଣୀର ବାହାଘର କରିବି। କେମିତି ଲାଗୁଛି ପ୍ରସ୍ତାବଟା? ହଁ, ଭଲ ହେଇଛି। ଯାହା ହଉ, ଆମ ନାତୁଣୀଟାକୁ ବହୁତ ଭଲ ପୁଅଟି ମିଳିବ। ବାହାଘର ପ୍ରସ୍ତାବ ଠିକ୍ ଭଲ ଭଲ ମାନିବ। ଆରେ ଆରେ, ଇଏ କ'ଣ, ନିକି ପଳେଇଲା ଯେ? ସେ ଲାଜ କରିକି ପଳେଇଲା ଏ କଥା ଶୁଣିକି। ଆଉ ଆମେ ହେଲୁ ବୟସ୍କ ଲୋକ, ଆମ ଆଗରେ କ'ଣ ସେ ଠିଆ ହେଇକି ଏ ଲାଜ କଥା ଶୁଣିବ? ହଉ, କୋଉ ଦିନ ବାହାଘରଟା କରିବା କହିଲେ? ମୁଁ ଭାବୁଛି କାଲି ଭଲ ଦିନଟି ଅଛି, ନହେଲେ କରିଦେବା।
ଅଙ୍କଲ, ମୋତେ ଫୋନ୍ କରି କାହିଁ ଡାକିଥିଲେ?
ଆରେ ନିକୁ, ଆସିଗଲୁ କି? ହଉ ହଉ, ଆସେ। ଚାଲ, ସେଇ ଘରେ ବସିକି କଥାବାର୍ତ୍ତା ହବା।